ॐ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଅଚ୍ୟୁତାୟ ନମଃ। ଓଁ ଶ୍ରୀ ଯଶୋବନ୍ତ ଦାସାୟ ନମଃ। ଓଁ ଶ୍ରୀ ଅନନ୍ତ ଦାସାୟ ନମଃ। ଓଁ ଶ୍ରୀ ବଳରାମ ଦାସାୟ ନମଃ। ଓଁ ଶ୍ରୀ ଜଗନ୍ନାଥ ଦାସାୟ ନମଃ। ଓଁ ପଞ୍ଚସଖାଙ୍କ ପ୍ରୀତ୍ୟର୍ଥେ ବୋଲାନନ୍ଦ କବାର ହରି ହରି ବୋଲ। ସୁଧୀ ସଜ୍ଜନ ମଣ୍ଡଳୀ, ମୋର ନାମ ବାବା ବଂଶୀଧର ଦାସ ମହାରାଜ। ମୋର ଜନ୍ମସ୍ଥାନ ରଘୁନାଥପୁର, ଜଗତସିଂହପୁର ଜିଲ୍ଲା। ମୋର ଆଶ୍ରମ ସ୍ଥଳୀ ଗଜପତି ଜିଲ୍ଲା ମହେନ୍ଦ୍ରଗିରି, ଯେଉଁ ମହେନ୍ଦ୍ରଗିରି ଆଜି ବିଶ୍ୱ ପ୍ରସିଦ୍ଧ ଭଗବାନ ପରଶୁରାମଙ୍କର ଆଶ୍ରମ ସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ସ୍ଥାନରେ ମୋତେ ବର୍ତ୍ତମାନ ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ କୃପାରୁ ମୁଁ ସେଠି ଖଣ୍ଡେ ସ୍ଥାନ ପାଇଛି ବସିବା ପାଇଁ। ଆଦିବାସୀମାନଙ୍କୁ ଏଇ ବୈଷ୍ଣବ ଧର୍ମରେ ଦୀକ୍ଷିତ କରିବା ପାଇଁ ମୋତେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ନିର୍ଦ୍ଦେଶାନୁକ୍ରମେ ମୁଁ ବର୍ତ୍ତମାନ ଯାଇକରି ସେଇ ମହେନ୍ଦ୍ର ଅଞ୍ଚଳରେ ପହଞ୍ଚିଛି। ଯାହା ହଉ, ସେଇ ଯେଉଁ ମହାପୁରୁଷ ପଞ୍ଚସଖା କଳିର ପଞ୍ଚଦଶ ଶତାବ୍ଦୀରେ ଜନ୍ମଗ୍ରହଣ କଲେ ଉତ୍କଳ ଧାମରେ। ମହାପୁରୁଷ ସତ୍ୟଯୁଗରେ ଥିଲେ ଋଷି କୃପାଜଳ, ତୃତୀୟରେ ତାଙ୍କର ନାମ ହେଲା ନଳ। ଭଗବାନ ଯେତେବେଳେ ରାମ ଅବତାର ଆସିଲେ, ନଳ, ନୀଳ, ସୁଷେଣ, ଜାମ୍ବବ, ହନୁମାନ, ଇଏ ପଞ୍ଚସଖା, ଇଏ ପଞ୍ଚ ସେନାପତି ରୂପରେ ଭଗବାନ ରାମଙ୍କ ସହିତ ଖେଳାଲୀଳା କରିଥିଲେ ତ୍ରେତୟା ଯୁଗରେ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ଦାମ, ସୁଦାମ, ସୁବଳ, ମଧୁମଙ୍ଗଳ, ହଁ, ଶ୍ରୀବତ୍ସ ମହାପୁରୁଷ ସୁଦାମ ସଖା ନାମରେ ନାମିତ ହୋଇଥିଲେ ସେତେବେଳେ। ଇଏ ବର୍ତ୍ତମାନ କଳିଯୁଗ। ଅଚ୍ୟୁତ, ଅନନ୍ତ, ବଳରାମ ଦାସ, ଜଗନ୍ନାଥ ଦାସ, ଶିଶୁ ଅନନ୍ତ, ଯେଉଁ ମହାପୁରୁଷଙ୍କ କଥା ଆମେ ବର୍ତ୍ତମାନ କହିବା ପାଇଁ ଯାଉଛୁ, ସେ ମହାପୁରୁଷଙ୍କର ଆଶ୍ରମ ବା ତାଙ୍କର ବିଜୟସ୍ଥଳୀ ହେଉଛି ନେମାଳ ପଦ୍ମବନ। ସେଇ ନେମାଳ ପଦ୍ମବନ ପୀଠର ଅଧିଷ୍ଠାତ୍ର ଦେବତା ସେଇ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପାଦରେ ମୋର ଶତକୋଟି ପ୍ରଣାମ। ହେ ସୁଧୀ ସଜ୍ଜନ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେ ଜଣେ ସାଧାରଣ ମାନବ ନଥିଲେ। ସେ ଯୁଗେ ଯୁଗେ ଅବତାର ନିଅନ୍ତି। ଯେତେବେଳେ ଭଗବାନ ଆସନ୍ତି ମର୍ତ୍ତଧାମକୁ ଖେଳାଲୀଳା କରିବା ପାଇଁ, ଦୁଷ୍ଟ ବିନାଶ କରିବା ପାଇଁ, ସେ ଯୁଗେ ଯୁଗେ ଭଗବାନଙ୍କ ସହିତ ସେ ସଖା ଅଙ୍ଗରେ ଅବତାର ଗ୍ରହଣ କରନ୍ତି। ସତ୍ୟ ଯୁଗରେ ଋଷି ଅଙ୍ଗରେ ଥିଲେ। ତ୍ରେତୟା ଯୁଗରେ ଭଗବାନ ରାମଙ୍କ ସହିତ ଯୁଦ୍ଧ କରିବା ପାଇଁ ସେନାପତି ଅଙ୍ଗରେ ଥିଲେ ଏବଂ ଦ୍ୱାପର ଯୁଗରେ ସଖା ଅଙ୍ଗରେ ଥିଲେ ଏବଂ କଳିଯୁଗରେ ମଧ୍ୟ ସେଇ ସଖା ଅଙ୍ଗରେ ପଞ୍ଚସଖାମାନେ ଏଇ ଆମ ଉତ୍କଳ ମାଟିରେ ଜନ୍ମ ଲାଭ କରିକିରି ମନ୍ତ୍ର ଯନ୍ତ୍ର ତନ୍ତ୍ର ଶୈବ ଛାୟା ଜ୍ୟୋତି ଅବାଡ଼କମ୍ ସମାଧି ଅଷ୍ଟକାଳଞ୍ଚ ଯୋ ଜାନାତି ସ ବୈଷ୍ଣବ। ଇଏ ଯେଉଁ ଆଠଟା କଥା ମୁଁ ଆପଣମାନଙ୍କୁ କହିଲି, ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଛାୟା, ଜ୍ୟୋତି ଏବଂ ଅବାଡ଼, ଏ ଆଠଟା କଥାକୁ ମହାପୁରୁଷ ବିଶେଷ ଆକୁ ପ୍ରାଧାନ୍ୟ ଦେଇଛନ୍ତି। ତା ରାମଙ୍କୁ କହିଛନ୍ତି, ରାମ, ତୁ ଯଦି ମୋ ବାବଦରେ କିଛି ଜାଣିବା ପାଇଁ ଚାହୁଁଛୁ କି ମୁଁ ଯେଉଁ ଆତ୍ମଜ୍ଞାନକୁ ବର୍ତ୍ତମାନ ମୁଁ ପୁସ୍ତକ ଆକାରରେ ରଚନା କରିବା ପାଇଁ ଯାଉଛି, ସେଇ ଜ୍ଞାନକୁ ଯଦି ତୁ ଆହରଣ କରିବା ପାଇଁ ଚାହୁଁଛୁ, ସର୍ବପ୍ରଥମ ତୁ ଏଇ ଯେଉଁ କଥାକୁ ମୁଁ କହିଲି, ଯେଉଁ ମନ୍ତ୍ରଯନ୍ତ୍ର କଥା, ସର୍ବପ୍ରଥମ ଏ ମନ୍ତ୍ରଯନ୍ତ୍ରକୁ ବୁଝିବା ଦରକାର। ମହାପୁରୁଷ ତାଙ୍କର ବାଣୀରେ ଲେଖିଲେ, ଏ ଅଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବକ୍ଷାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖା ଏ ଓଡ଼ିଶା ମହନ୍ତ। ସୁଧୀ ସଜ୍ଜନ ମଣ୍ଡଳୀ, ପଞ୍ଚସଖା ହେଉଛନ୍ତି ଏ ଉତ୍କଳ ଧାମର ମହନ୍ତ। ତାଙ୍କର ଅଧିଷ୍ଠାତ୍ର ଦେବତା ହେଲେ ପରମ ପୁରୁଷ ପ୍ରଭୁ ଜଗନ୍ନାଥ ନୀଳାଦ୍ରି ବିହାରୀ। ସେଇ ନୀଳାଦ୍ରି ବିହାରୀକି କେନ୍ଦ୍ର କରିକିରି ପଞ୍ଚସଖା ଜଗତଙ୍କୁ ଧ୍ୟେୟ କରିକିରି ତାଙ୍କର ଉପାସ୍ୟ ହେଇକିରି ଏଇ ଓଡ଼ିଶା ଧାମରେ ପାଞ୍ଚଟା କ୍ଷେତ୍ରରେ ପଞ୍ଚସଖାମାନେ ରହିଲେ। ମହାପୁରୁଷ ଅଚ୍ୟୁତାନନ୍ଦ ରହିଲେ ନେମାଳରେ, ଆମର ବାଲିପାଟଣା ବନମାଳୀପୁରରେ ରହିଲେ ଶିଶୁ ଅନନ୍ତ, ଆପଣଙ୍କର ପୁରୀ ଧାମ ସମୁଦ୍ର କୂଳରେ ରହିଲେ ସାତଲଡ଼ି ମଠରେ ଜଗନ୍ନାଥ ଦାସ ରହିଲେ, ଗୋପ ନିମାପଡ଼ା ପାଖରୁ ଭାଙ୍ଗିଲେ ପଡ଼ିବ ବାଟରେ ସମଗ୍ରା ପାଟ ଶ୍ରୀ ଆମର ଭକ୍ତ ବଳରାମ ଦାସ ରହିଲେ, ଆମର ଜଗତସିଂହପୁର ଜିଲ୍ଲା ଅଢ଼ଙ୍ଗ ନାଇଲ ଶାସନରେ ଯଶୋବନ୍ତ ଗୋସାଇଁ ରହିଲେ। ଇଏ ପଞ୍ଚସଖା ଯାକ ପାଞ୍ଚଟା ସ୍ଥାନରେ ରହିକିରି ଆମର ଓଡ଼ିଆ ସାହିତ୍ୟକୁ ଉଜ୍ଜୀବିତ କରିବା ପାଇଁ କଳିର ପଞ୍ଚଦଶ ଶତାବ୍ଦୀରେ ପଞ୍ଚସଖାମାନେ ଏ ଉତ୍କଳ ଧାମରେ ଜନ୍ମ ନେଲେ। ମହାପୁରୁଷ 1,85,000 ଖଣ୍ଡ ଗ୍ରନ୍ଥ ରଚନା କରିଛନ୍ତି। ଯେଉଁ ଅଗମ୍ୟ ତତ୍ତ୍ୱକୁ ମହାପୁରୁଷ ରଚନା କରିଛନ୍ତି, ସେ ଅଗମ୍ୟ ତତ୍ତ୍ୱକୁ ଯଦି ଏ ମନୁଷ୍ୟ ତାକୁ ଜାଣିବ ଏବଂ କର୍ମରେ ଲଗେଇବ, ଏ କଳିର ଯେଉଁ ଆଗକୁ ଯେଉଁ କରାଳ ଗତି ମାଡ଼ି ଆସୁଛି, ସେ କରାଳ ଗତିରୁ ଆମେ ନିସ୍ତାର ପାଇ ହେଲେ ମହାପୁରୁଷଙ୍କର ସମସ୍ତ ବାଣୀକୁ ଯଦି ଆମେ କିଛି କାର୍ଯ୍ୟରେ ଲଗେଇବା ଏବଂ ତାକୁ କିଛି ପାଳନ କରିବା, ତାହେଲେ ଏ ଜୀବ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ ତାର ସାର୍ଥକ ହେବ।
ବାବା, ଏ କାଳ ଯେଉଁ କରାଳ ଯେଉଁ ଆସୁଛି, ଆପଣ ତାକୁ ନେଇକି କ'ଣ କହିବେ?
ଏ ଯେଉଁ କରାଳ ଗତି ମାଡ଼ି ଆସୁଛି, ରାମ ପଚାରୁଛି ପ୍ରଭୁ,
କରାଳ ଗତି କ'ଣ?
କରାଳ ବୋଇଲେ ଆପଣଙ୍କର ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ସମାନୁକ୍ରମେ ଯେତେବେଳେ ଦୁଷ୍ଟ ରାକ୍ଷସମାନଙ୍କର ପ୍ରାଦୁର୍ଭାବ ବଢ଼ିଲା, ଅନାର୍ଯ୍ୟମାନଙ୍କର ପ୍ରାଦୁର୍ଭାବ ବଢ଼ିଲା, ସାଧାରଣ ଲୋକ, ଭକ୍ତ ଲୋକ, ସନ୍ଥ ଲୋକମାନଙ୍କ ଉପରେ ଯେତେବେଳେ ବିପଦ ପଡ଼ିଲା, ଦୁଷ୍ଟମାନେ ତାଙ୍କୁ ଯେତେବେଳେ ଆକ୍ରମଣ କରି ନିର୍ଯାତନା ଦେଲେ, ସେହି ସମୟରେ ଭଗବାନ ଅବତାର ନିଅନ୍ତି। ବର୍ତ୍ତମାନ କଳିଯୁଗରେ ମଧ୍ୟ ସେଇ ଅବସ୍ଥା ଆସି ପହଞ୍ଚିଛି। ପରହିଂସନ ପରବାଦ ପରରମଣୀ ଧନେଶଦ, ବିଭିନ୍ନ ପ୍ରକାର କର୍ମକ୍ରିୟାରେ ସବୁ ରାଜସ୍ୱ, ଦେବସ୍ୱ, ବ୍ରହ୍ମସ୍ୱ ଅପହରଣ କରିବେ। ଯେତେବେଳେ କଳିର ଶେଷ ସମୟ ହେବ, ଏଇଭଳି ସବୁ ଗୁରୁଜନ ଲଘୁଜନ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ରହିବ ନାହିଁ, ଭାଇ ଭାଇ ଭିତରେ ସମ୍ପର୍କ ରହିବ ନାହିଁ, ବାପ ପୁଅଙ୍କ ଭିତରେ ସମ୍ପର୍କ ରହିବ ନାହିଁ, ଗୁରୁ ଶିଷ୍ୟ ଭାବ ରହିବ ନାହିଁ। ଯେତେବେଳେ ସମସ୍ତଙ୍କ ମୁଣ୍ଡରେ ଏଇ କରାଳ ଗ୍ରାସ କରିବ, ଏଇ କରାଳ ଗ୍ରାସ ଯେତେବେଳେ କରିବ, ମନୁଷ୍ୟ ତା'ର ସମ୍ପୂର୍ଣ୍ଣ ଏ ବୈଦିକ ବା ମାନବୀୟ ଧର୍ମକୁ ଭୁଲିକିରି କୁକର୍ମ କରିବା ପାଇଁ ଚେଷ୍ଟା କରିବ। ଏଣୁ ସେଇ ଯେଉଁ କୁକର୍ମ ଯେତେବେଳେ ଆରମ୍ଭ ହେବ, ପ୍ରାଣୀମାନେ ଅସ୍ତବ୍ୟସ୍ତ ହେବେ, ସେହି ସମୟରେ ଭଗବାନ ଏ ଧରାଧାମରେ ଅବତାର ନେବେ। ଲେଖିଛନ୍ତି ମହାପୁରୁଷ ଯେ ମହାପୁରୁଷ କେତେବେଳେ ଅବତାର ନେବେ? ଯେତେବେଳେ ଏ କଳିରେ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼ି ଚାଲିବ, ପ୍ରଜାମାନେ ରାଜାଙ୍କୁ ଗୁହାରି କଲେ ରାଜା ତାର ଗୁହାରି ଶୁଣିବେ ନାହିଁ। ଏ ଧର୍ମ କାଳେ ନାଶ ଯିବ, ସଂସାରେ କେହି ନ ପାଳିବ, ଆମର ଯେଉଁ ସନାତନ ବୈଦିକ ଧର୍ମ ଇଏ ଲୋପ ହେଇଯିବ, ପାଶ୍ଚାତ୍ୟ ଧର୍ମକୁ ମନୁଷ୍ୟ ଗ୍ରହଣ କରିବ, ତାକୁ ପାଥେୟ କରିବ, ସେତିକିବେଳେ ଭଗବାନ ଧରାଧାମରେ ଅବତୀର୍ଣ୍ଣ ହେବେ। ହେ ରାମ, ତୁ କେମିତି ଜାଣିବୁ ଭଗବାନ ଅବତାର ହେବା କଥା? ପ୍ରଥମ ଗୋଟିଏ ଗୋଟିଏ ସେ ପଦ କହିଛନ୍ତି। ଯେତେବେଳେ ଭଗବାନଙ୍କର ଆବିର୍ଭାବ ଘଟିବ ବା ଏ କଳି ଶେଷ ହେବା ପାଇଁ ସମୟ ନିକଟ ହେବ, ସେ ସେତେବେଳେ କହିଥିଲେ, ଆରେ ମେଘ ଉଠାଇବ, ଜଳ ଯେ ବର୍ଷିବ, ଶୂନେ ଘଡ଼ଘଡ଼ି ମାରି, ବତାସ ବହିବ, ଘର ଭାଙ୍ଗିଯିବ, ସଂସାରେ ପଡ଼ିବ ହୁରି, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ମହାପୁରୁଷ କହିଥିଲେ, ସର୍ବପ୍ରଥମ ପ୍ରଥମେ ସାରଳା ମଣ୍ଡଳ ଚମକି ପଡ଼ିବ, ଭୈରବୀ ଛାଡ଼ିବ ରଡ଼ି, ଅନ୍ଧି କନ୍ଦି ଭେଦି ପର୍ବତମାଳାରେ ଯୋଗିନୀ ଦେଉଥିବେ ଧାଡ଼ି। ଯେତେବେଳେ ସର୍ବପ୍ରଥମେ ସାରଳା ମଣ୍ଡଳରେ ଭୟଙ୍କର ବାତ୍ୟା ହେଲା, ଯେଉଁ ବାତ୍ୟାଟା ଆମ ଆଜ୍ଞା 99 ମସିହାରେ ହେଲା, ସମୁଦ୍ର ମାଡ଼ି ଆସିବ, କଳ୍ପବଟ ଭାଙ୍ଗିବ, ତାକୁ ଲେଖିଥିଲେ। ତାପରେ ଏଭଳି ବ୍ୟାଧି ଆସିବ ଯେ ବ୍ୟାଧିକି ବୈଦ୍ୟ ତାର ରୋଗକୁ ଜାଣିପାରିବ ନାହିଁ, ଅକାଳ ମୃତ୍ୟୁ ଲୋକମାନଙ୍କର ହେବ। ଯେଉଁ ବ୍ୟାଧି ବର୍ତ୍ତମାନ ତାକୁ ଆମର ବିଜ୍ଞାନ ଜାଣିପାରୁନାହାନ୍ତି, ଡକ୍ଟର ମଧ୍ୟ ଫେଲ୍ ହେଉଛନ୍ତି। କେବଳ ଜନସାଧାରଣଙ୍କର ସାବଧାନତା ହେତୁ ଆମେ କିଛି ରକ୍ଷା ପାଉଛୁ ବା ସେ ରୋଗକୁ ଆମେ ହଟେଇ ଦେଇପାରୁଛୁ। ନହେଲେ ଇଏ ଯେଉଁ ରୋଗ, ଇଏ ହେଉଛି ଭଗବାନଙ୍କର ସୃଷ୍ଟି। କାରଣ ସେ କହିଥିଲେ, ଯେତେବେଳେ ରୋଗ ସୃଷ୍ଟି ହେବ, ବୈଦ୍ୟ ରୋଗ ଚିହ୍ନି ପାରିବନି, ଆଗେ ବୈଦ୍ୟ ନାଶ ଯିବ, ବୈଦ୍ୟ ନାଶ ଯିବ, ରୋଗ ନ ଚିହ୍ନିବ। ମହାପୁରୁଷ ତାଙ୍କୁ ଲେଖିଛନ୍ତି, କଳିକଳ୍ପ ଟୀକାରେ ଲେଖିଛନ୍ତି ଯେ ଯେତେବେଳେ ଏଭଳି ଗୋଟେ ଭୟଙ୍କର ରୋଗ ସୃଷ୍ଟି ହେବ, ତାକୁ ବୈଦ୍ୟ ରୋଗ ଜାଣିପାରିବ ନାହିଁ। ଏ ସୁଧୀ ସଜ୍ଜନ ମଣ୍ଡଳୀ, ଆମେ ବର୍ତ୍ତମାନ କେମିତି ନିସ୍ତାର ପାଇବା ଏଥିରୁ? ଆହୁରି ହେବ, ଭୟଙ୍କର ବେଗରେ ହେବ, ଭୟଙ୍କର ବେଗରେ ଆହୁରି କ'ଣ ହେବ? ଏଭଳି କଥା ମହାପୁରୁଷ ଲେଖିଛନ୍ତି, ଯେଉଁ କଥାକୁ ଆମେ ଶୁଣିଲେ ଆମ ଦେହ ଭୟରେ ପ୍ରକମ୍ପିତ ହେବ।
ମୁଁ କହିବା କଥା ବାବା, 5 ଲକ୍ଷ ହଜାର ବର୍ଷ ରହିଛି ଯେଉଁଟାକି କଳିଯୁଗ, କିନ୍ତୁ ଏଥିରୁ 5000 ବର୍ଷ ଏଥିରୁ କେବଳ ଅତିକ୍ରମ ହେଇଛି, ତ ଆଉ କଳିଯୁଗ ଏତେ ଜଲ୍ଦି ଶେଷ ହେବ ବୋଲି ଆପଣ କେମିତି କହିପାରୁଛନ୍ତି?
କଳିଯୁଗ ଶେଷ ହେବନି ଆଜ୍ଞା। କଳିର ଆୟୁଷ ହେଉଛି 4,32,000 ବର୍ଷ, କିନ୍ତୁ କଳି ଶେଷ ହୋଇଯିବ 10,000 ବର୍ଷ ଯେତେବେଳେ ଭୋଗ ହେବ। ଯେତେବେଳେ ଦ୍ୱାପର ଯୁଗ ଶେଷ ହେଲା, କଳିର ପ୍ରାରମ୍ଭ, ବ୍ୟାସାଦି ଋଷିମୁନିମାନେ ଭଗବାନ ବାସୁଦେବ କୃଷ୍ଣ ବସିଛନ୍ତି, ଆଲୋଚନା ହେଉଛି ଯେ ପ୍ରଭୁ, କଳିରେ ତ ବର୍ତ୍ତମାନ ଆୟୁଷ ହେଉଛି 4,32,000, ଏଣୁ କ'ଣ କେତେ ଭୋଗ ହେବ? ସେଇଠି ଭଗବାନ କୃଷ୍ଣଙ୍କ ସାମ୍ନାରେ ବ୍ୟାସଦେବ ତ ଥିଲେ ଦ୍ୱାପର ଯୁଗ ରାଇଟର, ସେ କହିଥିଲେ, କଳୌ ଦଶ ସହସ୍ରାଣୀ ବିଷ୍ଣୁ ତେଜନ୍ତି ମେଦିନୀ। ଯେତେବେଳେ କଳି 10,000 ବର୍ଷରେ ପଦାର୍ପଣ କରିବ, କଳି ଅପସରିଯିବ। ତାପରେ ଆମର ଯେତେବେଳେ କଳିଯୁଗ ଆସି ପହଞ୍ଚିଲା, ଲେଖିଲେ ମହାପୁରୁଷ ଅଚ୍ୟୁତାନନ୍ଦ। ଅଚ୍ୟୁତ କହିଲେ ଯେ ଅଚ୍ୟୁତ ଠିକଣା କଲେ ଠ 3 ଆମେ 5 ଲେଖିଲେ ଠିକି ଯିବେ, ମୀନ ଶନି ପଡ଼ିଗଲେ। 5ର ସାଇଡ଼ରେ 3ଟା ଶୂନ ଦେଲେ କେତେ? 5000। ପୃଥିବୀ ଭାରା ଭର ଉଶ୍ୱାସ କଳି ଅଧାରେ ହେବ, ଫେଡ଼ି କରି ଏବେ କହିଲି ହକ କଥାରେ ଥିବ। ବାରବାଟୀ କିଲା ମଧ୍ୟରେ ଘୋର ସମର ହେବ, ସାହୁକୁ ଖାତକ ନ ସୁଝି ମିଥ୍ୟା କଥା ଭାସିବ। ମହାପୁରୁଷ କହିଲେ, ଯେତେବେଳେ କଳି 5000 ପଦାର୍ପଣ କରିବ, ଆହୁରି 5000 ବର୍ଷ ଥିବ, ସେଇ 5000 ଭିତରେ ଏ ଦୁଷ୍ଟ ମ୍ଲେଚ୍ଛମାନେ ବିନାଶ ହେଇଯିବେ। ଇଏ କୋଠା ଘର ଥିବ, ଇଏ ଘର ଦ୍ୱାର ଥିବ, ସବୁ ଥିବ। ସତ୍ୟଯୁଗରେ ଯେତେବେଳେ ପ୍ରଳୟ ହେଲା, ସବୁ ଧ୍ୱଂସ ହେଇଗଲା କି? ସତ୍ୟଯୁଗ ଯେଉଁ ଟାଇପ୍ରେ ହେଇଥିଲା, ତ୍ରେତୟା ଯୁଗ ସେଇ ଟାଇପ୍ରେ ହେଲା, ଦ୍ୱାପର ମଧ୍ୟ ସେଇ ଟାଇପ୍ରେ ହେଲା, କଳିଯୁଗରେ ମଧ୍ୟ ସେୟା ହେବ। ବିଧର୍ମୀମାନେ ବିନାଶ ହେବେ, ଧର୍ମ ସଂସ୍ଥାପନା ହେବ, ଗୋଟିଏ ଧର୍ମରେ ସମସ୍ତେ ପରିଚାଳିତ ହେବେ। ବର୍ତ୍ତମାନ ଆମ ଭାରତବର୍ଷରେ ଧର୍ମ ବୋଲି କିଛି ନାହିଁ। ଆମର ଯେଉଁ ମୂଳ ସନାତନ ଧର୍ମର ବୈଦିକ ସଂସ୍କୃତି, ବର୍ତ୍ତମାନ ଗୋଟେ ପିଲାକୁ ପଚାରିବା, ବାପାରେ, ତୁମ ଧର୍ମ ଗ୍ରନ୍ଥ କ'ଣ କହିଲୁ? ସେ କ'ଣ ଆଜ୍ଞା କହିବ? ଆମ ଋଷିମୁନିମାନଙ୍କର ପରମ୍ପରା ନାଁ ଗୋଟେ ପଚାରିଲେ ସେ ସିନେମାର ହିରୋମାନଙ୍କର ନାଁ ସେ କହିବ। କିନ୍ତୁ ଆମ ପିଲାମାନଙ୍କର ଜ୍ଞାନ ନାହିଁ। ଆମେ ତ ଶିକ୍ଷା ଦେଇନୁ ଯେ ଆମର ମୂଳ ଧର୍ମ ଗ୍ରନ୍ଥ ହେଉଛି ଭାଗବତ, ବେଦ କିମ୍ବା ଗୀତା। ଯଦି ବେଦକୁ ଆମେ ନ କହିପାରିବା, ଭାଗବତ ସର୍ବଜନୀନ। ବର୍ତ୍ତମାନ ଭାଗବତ କହିବା ଦରକାର କି ଆମର ଧର୍ମଗ୍ରନ୍ଥ ଭାଗବତ କିମ୍ବା ଗୀତା। ଏଣୁ ସମ୍ପୂର୍ଣ୍ଣ ବର୍ତ୍ତମାନ ଆମର ଧର୍ମଗ୍ରନ୍ଥ କ'ଣ ଆମ ପିଲାମାନଙ୍କୁ ପଚାରି ଆମେ ତାକୁ କହିପାରିବା ନାହିଁ। ଏଣୁ ଯେତେବେଳେ ଏଇଭଳି ହେବ, ଏ ଧର୍ମ କାଳେ ନାଶ ଯିବ, ସଂସାରେ କେହି ନ ପାଳିବ, ଏଣୁ ହୋଇବେ ଅଳ୍ପ ଆୟୁଷ, ପାପେ সকଳେ ଯିବେ ନାଶ। ଲେଖିଥିଲେ ମହାପୁରୁଷ ଯେ 13 3 ମଧ୍ୟେ ଭକତ କମଳ ହେତୁକର ରାମ ତୁଇ। 13 3, 13 3 ବୋଇଲେ 13 3 16, 13 3 39, 16ରୁ 39 ଭିତରେ ଭୟଙ୍କର ଲୀଳା ହେବେ, ପୃଥିବୀ କମ୍ପିବ। ଲେଖିছে ମହାପୁରୁଷ, ପୃଥିବୀ କମ୍ପିବ। ସେତେବେଳେ କ'ଣ ହେବ ନା, ସ୍ଥାନେ ସ୍ଥାନେ ମୋର ଭକତ ମହିମାକୁ ଗାଇବେ, ଦିନ ଅଚ୍ୟୁତକୁ ଶରଣ ମାଗି ଗ୍ରାମ ଫେରିବେ। ସେହି ସମୟରେ ଭଗବାନଙ୍କର ନାମ କୀର୍ତ୍ତନ ହେବ। ମହାପୁରୁଷମାନେ କ'ଣ କରିବେ? ତା ପୂର୍ବରୁ ଦ୍ୱାଦଶ ଅଚ୍ୟୁତ ବାହାରିବେ। ସେ କହିବ ମୁଁ ଅଚ୍ୟୁତ, ସେ କହିବ ମୁଁ ଯଶବନ୍ତ, ସେ କହିବ ମୁଁ କଳିକି ଜନ୍ମ ହୋଇଛି। 12 ଜଣ କଳିକି ବାହାରିଗଲେଣି, 12 ପ୍ରକାର ଅଚ୍ୟୁତ ବାହାରିଗଲେଣି। ଲେଖିଛି ମହାପୁରୁଷ ଲେଖିଛନ୍ତି, ଆରେ ପଞ୍ଚସଖା ଜଇଁ ଗଡ଼ ବାନ୍ଧିଥିବେ, ଚନ୍ଦ୍ର ସୂର୍ଯ୍ୟ ଗୋଚର, ଯେ ଜାଣିବ ତାଙ୍କୁ ଚେତୁଆ ଭକତ, କୃଷ୍ଣ ବସ ଅଟେ ତାର। ତାକୁ ଆଜ୍ଞା କେହି ଜାଣିପାରିବେନି ମହାପୁରୁଷ କେଉଁଠି ଜନ୍ମ ହୋଇଛନ୍ତି, କ'ଣ କରିଛନ୍ତି, କେହି ଜାଣିପାରିବେନି। ସେ ନିଜକୁ ମଧ୍ୟ ଜଣେଇବେନି, ଆତ୍ମଗୋପନ କରି ରହିବେ। ଇଏ ଯେଉଁମାନେ ଭେକଧାରୀ ହେଇକିରି ବୁଲୁଛନ୍ତି, ନିଜକୁ ମହାପୁରୁଷ ବୋଲେଇବେ, ନିଜକୁ ଭଗବାନ ବୋଲେଇବେ, ଇଏ ହେଉଛନ୍ତି କେବଳ ନାମକ ମାତ୍ର ଭେକଧାରୀ। ଏଇ ଯେଉଁ ଖଣ୍ଡଗିରିରେ ବର୍ତ୍ତମାନ କୁମ୍ଭମେଳା ଚାଲିଛି, ବିରାଟ କ୍ଷେତ୍ର, ବିଶ୍ୱ ପ୍ରସିଦ୍ଧ କ୍ଷେତ୍ର ହେଉଛି ଖଣ୍ଡଗିରି କ୍ଷେତ୍ର। ସେ ଗୋଟେ ପଦ ଲେଖିଥିଲେ ଯେ ପବିତ୍ର କୂଳରେ ଜନମ ହୋଇବି, ନାମ ହେବ ନିରାକାର, ସେ କାଳେ ଭକ୍ତଙ୍କୁ କଳ୍ପ ବାଣ୍ଟି ଦେବି ରହି ଖଣ୍ଡଗିରି ଠାର। ଯେଉଁ ଖଣ୍ଡଗିରି ଆଜି ସାଧୁ ସନ୍ଥମାନଙ୍କର ବିରାଟ ସମ୍ମିଳନୀ ହେବାକୁ ଯାଉଛି ଆଗକୁ। ସେତିକିବେଳେ ମହାପୁରୁଷ ପବିତ୍ର କୂଳ ବୋଲେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିବେ, ନାଁଟି ତାଙ୍କର ନିରାକାର ହେଇଥିବ। କେଉଁ ଜାଗାରେ ଜନ୍ମ ହେଲେ ସେ କହିଲେନି ଅଚ୍ୟୁତ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମୁଁ କେଉଁ ଜାଗାରେ ଜନ୍ମ ହେବି? ରାମ କହିଲେ ମୁଁ କହିବିନି। କାହିଁକି ନା କହିଲେ କ'ଣ ହେବ ନା ଗୁଡ଼ରେ ପିମ୍ପୁଡ଼ି ଲାଗିଲା ଭଳି ଭକ୍ତ ସେଠି ଧାଇଁବେ। ଏଣୁ ପଞ୍ଚସଖା ଯାଇ ଗଡ଼ ବାନ୍ଧିଥିବେ, ଚନ୍ଦ୍ର ସୂର୍ଯ୍ୟ ଅଗୋଚର, ମୁଁ ଯେଉଁଠି ଥିବି କେହି ଜାଣିପାରିବେ ନାହିଁ। ଜଟା ଜୁଟ ବାନ୍ଧି ସାଧୁ ବୋଲାଇବେ, ଭକ୍ତ ଘରେ ଭାବଗ୍ରାହୀ।